ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣଙ୍କ ନୂଆ ଘରର ଟୁର୍ ଦେଖାନ୍ତୁ। ତ ନୂଆ ଘର ଟୁର୍ ତ ଆଜି ଦେଖେଇ ପାରୁନି, ନୂଆ ଘର କିଚେନ୍ ଟୁର୍ ଆଜି ଦେଖେଇ ଦେଉଛି। ତ କିଚେନ୍କୁ ବି ବହୁତ ଜଣ ପ୍ରଶଂସା କରିଥିଲେ କି କିଚେନ୍ ଭଲ ଅଛି। ସତ କହିବାକୁ ଗଲେ କିଚେନ୍ ବେଶୀ ଆରେଞ୍ଜ କରାଯାଇନି, ଯେମିତି ହେଇଛି। ତ ମୁଁ କେମିତି କ'ଣ ଅଛି ଏବେ ବି ଦେଖେଇ ଦେଉଛି। ତ ଆମେ ଏଣ୍ଟ୍ରି କରି ଆସିଲା ପରେ ଆମେ ଲେଫ୍ଟ ସାଇଡ଼୍ରେ ଏମିତି ସବୁ ଜିନିଷ ଅଛି। ତ ଲେଫ୍ଟ ଫେସ୍ କରିକି ଆମର ଗ୍ୟାସ୍, ମାନେ ଗ୍ୟାସ୍ ତ ନୁହେଁ, ଏଇଟା ଇଲେକ୍ଟ୍ରିକ୍ ହିଟର ଅଛି। ତ ମୁଁ ଏଇଠି କେମିତି ଅଛି ସବୁଗୁଡ଼ା ଆପଣଙ୍କୁ, ଡ୍ରୟର କେମିତି ଅଛି, ସବୁ ଜିନିଷ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କିଚେନ୍ ଟୁର୍। ତ ଏଇଟା ରହିଲା ଡୋର୍। ଆମେ ଡୋର୍ରୁ ଏଣ୍ଟ୍ରି କରି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି ଆମର ମାଇକ୍ରୋୱେଭ୍ ଅଛି। ଏଇଟା ଗୋଟେ କବର୍ଡ଼ ଅଛି। ମୁଁ କବର୍ଡ଼ ଗୁଡ଼ା ପଛରେ ଦେଖେଇବି, ଆଗେ ତଳ ଫେସ୍ଟା ଦେଖେଇ ଦେଉଛି। ତ ତଳେ କେମିତି କ'ଣ ଅଛି, ଏଇଟା ମାଇକ୍ରୋୱେଭ୍ ଅଛି। ଏପଟେ ଏମିତି କିଛି କିଛି ଅଛି, ଯେମିତି ଚା ବନେଇବା ପାଇଁ ହିଟର ଅଛି, ସ୍ୟାଣ୍ଡୱିଚ୍ ମେକର୍, ଛୋଟ ଜୁସ୍ ବନେଇବା ପାଇଁ ଗୋଟେ ଅଛି, ବାସ୍ ସେତିକି ହିଁ ଅଛି। ଏପଟେ ଆମେ ପାଣି ବୋଟଲ ରଖୁଛୁ, କାରଣ ଆପଣ ଜାଣିଥିବେ ଦୁବାଇରେ ପାଣି ହିଁ ସବୁବେଳେ କିଣିକି ପିଇବାକୁ ପଡ଼େ। ତ ଏଇଠି ବୋଟଲ ରଖାହେଇଛି। ତାପରେ ଆମର ଏମିତି ଆସିଗଲା, ଏଇଟା ହେଉଛି ଇଲେକ୍ଟ୍ରିକ୍ ହିଟର। ତ ଏଇଟା ଇଲେକ୍ଟ୍ରିକରେ, ତ ଏଠି ଅନ୍ କଲେ ଏଇଟା ଅନ୍ ହେବ। ମୁଁ ଦେଖିଦେଉଛି ଅନ୍ କରିକି। ତ ଏଇଟାରେ ଅନ୍ ହେବ, ଦେଖିବେ ଏମିତି ହିଁ ଅନ୍ ହେଉଛି, ରେଡ୍ କଲର୍ ହେଇଯାଉଛି ନା, ଆପଣ ଦେଖିପାରିବେ। ତ ଏମିତି ହିଁ ଅଛି। ଆଉ ଏଇଟା ତାର ଚିମିନିଟା ଅଛି। ତ ତା ତଳକୁ ଏଇଟା ଓଭେନ୍ ଟାଇପ୍ର ଅଛି, ମୁଁ ଦେଖେଇ ଦେଉଛି। ଏଇଟା ଓଭେନ୍ଟା ଅଛି, ବାସ୍ ଗ୍ରିଲ୍ ବି କରିପାରିବେ, ଓଭେନ୍ ମାଇକ୍ରୋଓଭେନ୍ଟା ଟାଇପ୍ର। ବାସ୍, ସେଇପଟକୁ ଆମେ ଯିବା ଏବେ। ତ ଏଇଠି ଦେଖିପାରିବେ ଏମିତି ଏଇଟା ଗୋଟେ ରଖାହେଇଛି, ଯେଉଁଟାରେ ଏମିତି କିଛି ସ୍ନାକ୍ସ ଆଇଟମ୍ ହଉ କି ଯାହା ବି ହଉ ଏଠି ରଖିଦେଉଛନ୍ତି, ଯେଉଁଟା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଖିଆ ହେଉଛି, ମାନେ ଖୋଲା ହେଇକି, ତ ସେଇଟା ଏମିତି ରଖାହେଉଛି। ଏଇଠି ଗୋଟେ ହ୍ୟାଙ୍ଗିଂ ଲଗା ହେଇଛି, ଯେଉଁଟାକି ଆପଣ ନେସେସରି ହଠାତ୍ ଯେଉଁଟା ଦରକାର ପଡ଼ିବ, ଧର କଇଁଚି ହଉ କିମ୍ବା ଚା ଛକା ହଉ, କିନ୍ତୁ ଏଇଟା ଯେଉଁ ଚା ଡାଲି ଫାଲି ଫୁଟେଇବା ପାଇଁ ଜଲ୍ଦି ଜଲ୍ଦି ଦରକାର, ତ ଏଇସବୁ ଜିନିଷ ରହିଯାଇଛି। ଏଇଟାରେ ଏମିତି ରହିଛି, କିଛି ସ୍ପୁନ୍ ଏମିତି ରଖାହେଇଛି। ଆଉ ପାଖରେ ସାଙ୍ଗେ ସାଙ୍ଗେ ଆମକୁ ରୋଷେଇ କଲାବେଳେ ତେଲଟା ତ ନିହାତି ଦରକାର ପଡ଼ିବ, ତ ତେଲ ଆଉ ଲୁଣ ଏଇଠି ରଖାହେଇଯାଇଛି। ଏଇଟାରେ ଏମିତି ଜିନିଷ ଗୁଡ଼ା ଅଛି, ଯେଉଁଟାକି ଆପଣ ଧର ଏମିତି ଜିନିଷଟା ଖୋଲିଲେ ତ ଏଇଟା କ୍ଲୋଜ୍ କରିକି ଏମିତି ରଖିହେବ, ଯେଉଁଟାକି ସିଲ୍ ହେଇଗଲା ଅଟୋମେଟିକ୍। ତ ଏମିତି ହିଁ ଗୁଡ଼ାକ ହିଁ ଏଇଠି ରଖାହେଇଛି। ତାପରେ ଏଇଠି କିଛି ଗ୍ଲାସ୍ ଅଛି, ଏଇଟା ଆପଣ ଦେଖିପାରିବେ। ଏଇଟାରେ ଛୋଟ ଛୋଟ ଏମିତି ଚିନି, କିଛି ଗରମ ମସଲା ଟାଇପ୍ର ଜିନିଷ ଗୁଡ଼ା ରଖାହେଇଛି ଏଠି, ଏମିତି ଛୋଟ ଛୋଟ। ଏଇଟା ଗୋଟେ ଡବଲ୍ ଥାକ। ତାପରେ ଏପଟକୁ ଆସିଗଲେ ଆମର ସିଙ୍କ। ସିଙ୍କ ପାଖରେ ଏଇଟା ଗୋଟେ, ଏଇଟା ବହୁତ ଭଲ ଜିନିଷଟା, ଆପଣ ଦେଖି ଜାଣିପାରିବେ, କାହିଁକିନା ଆମେ ଦେଖିଥିବେ ଆମେ ଯେଉଁଥିରେ ବି ବର୍ତ୍ତନ ଧୋଇକି ରଖନ୍ତି ପାଣି ହେଇଯାଏ। ତ ଏଇଟା ଆପଣ ବର୍ତ୍ତନ ଧୋଇକି ରଖୁଛନ୍ତି, ତ ଏଇଟା ଏକ୍ସଟ୍ରା ଗୋଟେ ଅଛି ତାର ନାଳ ଟାଇପ୍ର, ଡାଇରେକ୍ଟ ପାଣିଟା ଏପଟେ ଆସିଯିବ ଆପଣଙ୍କ ସିଙ୍କକୁ, ଯେଉଁଟାକି ବହୁତ ଭଲ। ଆପଣଙ୍କୁ ଆଉ ପାଣି ଚାରିଆଡ଼େ ହେବନି ଆଉ ବହୁତ ବଢ଼ିଆ ସେ ଏଇଠି ଆସିଯିବ। ତ ଏଇପଟେ ଏମିତି ବୁଲେଇଦେଲେ ଏଇଟା ହେଉଛି ଆମର ଡଷ୍ଟବିନ୍ ଏରିଆ, ଆଉ ଏଇପଟେ ରହିଲା ଫ୍ରିଜ୍। ଆଉ ଏଠି ବାସ୍ ଏମିତି ହିଁ ଅଛି। ଆଉ ଏଇପଟ ସାଇଡ଼୍ରେ ଦେଖିପାରିବେ କିଛି ଡେକୋରେସନ୍ ଟାଇପ୍ର ଏମିତି ଗୋଟେ ସେଲ୍ଫ ଲଗା ହେଇଛି, ଯେଉଁଟାକି ଡେକୋରେଟ୍ କରାହେଇଛି। ଏଠି ଗୋଟେ ପ୍ଲଗ୍ ପଏଣ୍ଟ ଅଛି। ଆଉ ଏଇଟା ଟିକେ ମାନେ ଏଇଟା କି ଡାଇରେକ୍ଟ ଏମିତି ପ୍ଲେଟ୍ ଲଗା ହେଇଛି, ନୁହେଁ ଯେ ଏଇଟା ଗୋଟେ ପେଣ୍ଟ କିଛି କରାହେଇନି, ଏଇଟା ଡାଇରେକ୍ଟ ତିଆରି ହେଇଛି। ମାନେ ଯେମିତି ଏଇଟା ଆମର ପ୍ଲେଟ୍ ଗୁଡ଼ା ଲାଗେ, ତ ଏଇଟା ସେମିତି ପ୍ଲେଟ୍ ହିଁ ଲାଗିଛି। ତାପରେ ଏଇଟା ଗୋଟେ ସେମ୍। ତ ଏମିତି ହିଁ ଏଇପଟ ଲୁକ୍ଟା ରହୁଛି। ତ ଲୁକ୍ ଏଇଠି ରହିଛି ଏମିତି। ତ ଏଇଠି ଆମେ ଗୋଟେ କେଟିଲ୍ ରଖିଦେଇଛୁ। ଏଠି ସ୍ୟାଣ୍ଡୱିଚ୍ ମେକର୍ଟା ରଖା ହେଇଥିଲା, ବଟ୍ ଏଇଟା ସେପଟକୁ ନେଇଯାଇଛି। ଏଠି ଦେଖିପାରୁଥିବେ ପ୍ଲଗ୍ ପଏଣ୍ଟ ଅଛି, ତ ସେମିତି। ତ ଏଇଭଳିଆ ହିଁ ରହିଲା ଟୋଟାଲି ଉପରେ ଲୁକ୍ଟା ତଳର। ଏବେ ଉପରୁ ଷ୍ଟାର୍ଟ କରିଦେଉଛି, ଉପରଟା କେମିତି ସଜା ହେଇଛି। ତ ଏଇପଟେ ଦେଖିପାରିବେ ସବୁତକ ଶଙ୍ଖ ବର୍ତ୍ତନ ଗୁଡ଼ା ଏମିତି ରଖା ହେଇଛି। ଏଇଟା କାଚର ଯେହେତୁ ଅଛି, ତ ଏଇଟା ଶୋ ପିସ୍ ଭଳିଆ ଦେଖାଯାଉଛି, ତ ସେଥିପାଇଁ ଏମିତି କରାଯାଇଛି ଏଇଟା। ଆଉ ଏଇଟା ଦେଖିପାରିବେ ଏମିତି ବୁଲି ପାରୁଛି। ଏଟାକୁ ଆମକୁ ଇଜି ହୁଏ, କିଛି ଭିତରୁ ଜିନିଷ ଆଣି ହୁଏନି, ଯେହେତୁ ଏତେ ଉଚ୍ଚାରେ ଅଛି, ତ ଏଇଟା ବୁଲେଇକି ଆରାମସେ ନେଇ ହେବ। ଏଇଟା ବି ବୁଲେଇ ହେଉଛି। ତ ଏଇଟା ଏମିତି ଅଛି। ଆଉ ଏଇଟାରେ ଆମେ ସବୁ ଯେଉଁ ସବୁ ଜିନିଷ, ମାନେ ଟିସୁ ପେପର ହଉ କିମ୍ବା କିଛି ଏକ୍ସଟ୍ରା ପଲିଥିନ୍ ହଉ, ଡଷ୍ଟବିନ୍ ବ୍ୟାଗ୍ ହଉ, ଏସବୁ ଜାଗାରେ ଏମିତି ରଖାହେଇଯାଇଛି। ତାପରେ ଆମର ଚିମିନି ଉପରଟାରେ ଏମିତି ଅଛି, ଦେଖେଇ ପାରିବି। କିଛି ବେଶୀ ଅର୍ଗାନାଇଜ୍ କରାହେଇନି, ତଥାପି ଯେମିତି ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି ଏବେ ବି। ତ ଏପଟଟା ବି ଫାଙ୍କା ଅଛି, ଦେଖନ୍ତୁ ପୁରା ଫାଙ୍କା ଅଛି, ଖାଲି ଡବା ଦୁଇଟା ଥୁଆ ହେଇଯାଇଛି। ଏଇଟା ହେଉଛି ମେନ୍ ଆମର ଯେଉଁଟା ଅର୍ଗାନାଇଜ୍ ହେଇଯାଇଛି ଏବେ। ତ ଏଠି ଦେଖିପାରିବେ ସବୁ ମସଲା ମସଲି ଏମିତି ଥାକ ହେଇକି ଅଛି। ଏପଟେ କିଛି ବୋତଲ, ପାଣି ବୋତଲ ଏମିତି ରଖାହେଇଛି। ତ ଏଠି ସବୁ ମସଲା ଗୁଡ଼ା ଥାକ ଥାକ ହେଇକି ରଖାହେଇଛି। ତାପରେ ଆସିବା ଏଇଟାକୁ।
ଏଠି ସବୁ ଡାଲି, ମାନେ ଡାଲି ଏସବୁ ଜାତୀୟ ଡାଲି ଜାତୀୟ ଜିନିଷ ଗୁଡ଼ା ରଖାହେଇଛି, ଏକ୍ସଟ୍ରା ଯେଉଁଗୁଡ଼ାକ। ବାସ୍ ଏମିତି ହିଁ ସବୁ ସେଲ୍ଫ ଗୁଡ଼ା ଅଛି। ଏଇଟା ଗୋଟେ ଏମିତି ସବୁ ଏକ୍ସଟ୍ରା ଜିନିଷ କିଛି ଅର୍ଗାନାଇଜ୍ କରାହେଇନି, ବଟ୍ ସେମିତି ରଖି ଦିଆଯାଇଛି। ତ ଏଇଠି ଦେଖିପାରିବେ ସବୁ ବଡ଼ ବଡ଼ କିଛି କିଛି ବର୍ତ୍ତନ ଅଛି, କାଠର ଜିନିଷ ଗୁଡ଼ା, କାଠର ବର୍ତ୍ତନ ଗୁଡ଼ା ଅଛି। ଆଉ ଗ୍ରିଲ୍ର ଯେଉଁ ଆଇଟମ୍ ଗୁଡ଼ା ସବୁ ଗ୍ରିଲ୍ କରିବା ପାଇଁ କିମ୍ବା କେକ୍ ବନେଇବା ପାଇଁ ତାର ଜିନିଷ ଗୁଡ଼ା ଏଇଠି ରଖାହେଇଛି। ସିଙ୍କ ଉପରଟା ଏଇଟା। ଆଉ ଏଇପଟେ ଗୋଟେ ରାଇସ୍ କୁକର୍ ଆଉ ଗୋଟେ ହାଣ୍ଡି ରଖାହେଇଛି। ବାସ୍ ଏମିତି, ବାସ୍ ସେତିକି ହିଁ ଅଛି। ଆମେ ତଳଟା ଏବେ ଦେଖିଦେବା। ତ ଏଇଟା ହେଉଛି ସିଙ୍କ ଏରିଆ। ତ ସିଙ୍କ ଏରିଆ ପାଖରେ ଆମର ଏଇଠି ଏମିତି ଜଷ୍ଟ କିଛିଟା ଡଙ୍କି ଚଟୁ ଏମିତି ଅଛି ସାଇଡ଼୍ରେ। ଏଇଠୁ ହିଁ ଆଣିକି ସୁବିଧା ଇଜି ହୁଏ ରଖିବା ପାଇଁ। ଆଉ ଏଇଟା ବି ସେମିତି ଜଷ୍ଟ ଏଇସବୁ ତିନିଟା ଡ୍ରୟର ଅଛି। ଏଇଟାରେ ସିଙ୍କ ଏରିଆ ଯେହେତୁ, ତ ଏଇଠି ୟୁଜ୍ ହେଉଥିବା ଜିନିଷ ଗୁଡ଼ା ଯେମିତି ଆମର ଡିସ୍ୱାସର ହଉ କିମ୍ବା ଏସବୁ ଜିନିଷ ଏଇଠି ରଖାହେଇଛି। ଏଇପଟେ ସାଇଡ଼୍ ଅଛି, ଡିସ୍ୱାସରଟା ଏଇଠି ଅଛି। ତ ରହିଛି ଡିସ୍ୱାସର। ଦେନ୍ ଏଇଟା ଗୋଟେ ଡ୍ରୟର ଆପଣ ଦେଖିପାରିବେ, ବହୁତ ଭଲ ଏଇଟା ହେଇଛି। ତ ଏଇଟା ଏମିତି ଅଛି ଡ୍ରୟରଟା ପୁରା ଖାଲି। ଏପଟେ ଦେଖିପାରିବେ ବଡ଼ ବଡ଼ ଜିନିଷ କିଛି ଚାଉଳ ବସ୍ତା ହଉ କିମ୍ବା ଇଏ ହଉ ଏଠି ରଖିପାରିବେ। ଆଉ ଏ ଦୁଇଟା ଛୋଟ ଛୋଟ ଡ୍ରୟର ଅଛି ଏପଟକୁ, ଯେଉଁଟାକି ଆଳୁ ପିଆଜ ରଖାହେଇଛି। ଆଉ ଏଇ ଡ୍ରଟା ରହୁଛି, ଏ କବୋର୍ଡ଼ ଟାଇପ୍ର ଏଇଟା ବନାହେଇଛି। ଏଟାରେ ଆମେ ରଖିଦେଇଛୁ ବର୍ତ୍ତନ, ଯେଉଁଟାକି ଆମ ରୋଷେଇ ପାଇଁ ବର୍ତ୍ତନ ଏଇଠି ରଖାହେଇଛି, ଆଉ ଯେଉଁଟା ଖାଇବା ପାଇଁ ବର୍ତ୍ତନ ଗୁଡ଼ା ଏଇଠି ସଜଡ଼ା ହେଇଯାଇଛି। ତ ଏଇଟା ଦେଖିପାରିବେ, ଏଇଟା ଏମିତି ଅର୍ଗାନାଇଜର, ଏଇଟା ଅର୍ଗାନାଇଜର ଗୋଟେ ରଖାହେଇଛି, ସ୍ପୁନ୍ ଆଉ ଏସବୁ ଜିନିଷ ରଖାହେଇଛି। ବାସ୍ ଏଇଟା ଭିତରେ ବି ଏମିତି ରଖିଦେଇଛୁ। ଦେନ୍ ଏଇଟା ହେଉଛି ଟିଫିନ୍, ଯେତିକି ସବୁ ପ୍ଲସ୍ ପ୍ଲାଷ୍ଟିକ୍ ଟିଫିନ୍ ଗୁଡ଼ା ତ ଏଠି ରଖିଦେଇଛୁ ଗୋଟେ ଡ୍ରୟରେ। ନେକ୍ସଟ ଡ୍ରଟା ଆମେ ରଖିଛୁ ଯେଉଁ ସବୁ ନନଷ୍ଟିକ୍ ବର୍ତ୍ତନ, ତାର କଭର୍ ଗୁଡ଼ା ଏମିତି ସାଇଜ୍ କରି ରଖାହେଇଛି। ବାସ୍ ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ଏଇଟା। ଏଇଟା ଦେଖିଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖିପାରିବେ, ଏଇଟା ଓପନ୍ ହେଇପାରିବ ଏମିତି। ତ ଦେଖିବେ ବର୍ତ୍ତନ ଅଛି, ଆପଣ ଆରାମସେ ଏଇଟା ଓପନ୍ କରିପାରିବେ, ଭିତରକୁ ଗଳିକି ବାହାର କରିବା ଆବଶ୍ୟକ ନାହିଁ। ଏଇଟା ଡାଇରେକ୍ଟ ଏମିତି ତଳଟା ବି ଏମିତି ଓପନ୍ କରିପାରିବେ। ବାସ୍ ଇଏ ରହିଲା ଆଜିର ଆମର କିଚେନ୍ ଟୁର୍। ଫ୍ରେଣ୍ଡସ୍, ଆପଣମାନଙ୍କୁ କିଚେନ୍ର ଟୁର୍ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ତ ଏବେ ଚାଲନ୍ତୁ, ମୁଁ ଯେଉଁ ଚାଟ୍ ଆପଣଙ୍କୁ ଫାଷ୍ଟରୁ ଦେଖେଇଥିଲି, ତ ଚାଟ୍ର ରେସିପିଟା ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନେ ଦେଖିଥିବେ ଆଗରୁ ମୋର ପୁରୁଣା ଭିଡ଼ିଓ, ଯେଉଁଟାକି ମୋର ଭାଇରାଲ୍ ଭିଡ଼ିଓ ଯେଉଁ ଚାଟ୍ର, ତ ସେଇଟା ହିଁ ମୋର ଭାଇରାଲ୍ ହେଇଥିଲା। ଏବେ କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି କି ମୁଁ ଚାଟ୍ କେମିତି କରେ। ଆପଣମାନେ ଯେଉଁମାନେ ଦେଖିନଥିବେ ତ ଏଇଠି ଆଜି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚାଟ୍ର ରେସିପି। ତ ତିନି ଜଣଙ୍କ ପାଇଁ ବନେଇବେ ଯଦି ତିନିଟା ଆଳୁ ନେଇଯିବେ ସିଝେଇକି, ତାକୁ ମୁଁ ସିଝେଇକି ଏବେ ଚକୁଟି ଦେଇଛି। ଅଳ୍ପ ଟିକେ ମଟର, ମାନେ ପାଖାପାଖି ଏଠି ଗୋଟେ କପ୍ ମଟରକୁ ଭିଜେଇକି ରଖିଥିଲି, ତ ତାକୁ ଏବେ ସିଝେଇକି ସେ ଆଳୁ ସହିତ ମିକ୍ସ କରିଦେଉଛି। ଏଥିରେ ମୁଁ ଲୁଣ ପକେଇନି। ଏଠି ଦେଖିପାରୁଥିବେ ମୁଁ ଗୋଟେ ପିଆଜ କାଟିକି ନେଇଛି, ଅଳ୍ପ ଟିକେ ଟମାଟୋ, ଆଉ ଏଠି ତେନ୍ତୁଳି ରସ, ତେନ୍ତୁଳିକୁ ବତୁରେଇ ଦେଇଛି ପାଣିରେ, ତାର ରସ ବାହାର କରିନେବା, ତେନ୍ତୁଳିକୁ ଅଲଗା କରିଦେବା। ଏପଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲେ ଆମେ ଏଥିରେ ଅଏଲ୍ ନେଇଯିବା, ପାଖାପାଖି 2 ଟେବୁଲ୍ ସ୍ପୁନ୍। ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇ ଦେଉଛି। ଜିରା ଫୁଟିଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିନେବା। ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ମୁଁ ଏଠି ପାଖାପାଖି 1.5 ଚାମଚ ନେବି। ଅଳ୍ପ ଟିକେ ପାଣି ଦେଇକି ଏବେ ମସଲାକୁ ଆମେ କଷିବା, କାହିଁକିନା ଯେହେତୁ ମୋର ପୁରା ଡ୍ରାଏ ଶୁଖା ମସଲା, ତ ସେଥିପାଇଁ ମୁଁ ପାଣି ଦେଇଦେଲି, ନହେଲେ ଲାଗିଯିବ କଡ଼େଇରେ। ଏଥିରେ ମୁଁ ଲଙ୍କା ଗୁଣ୍ଡ, ଯେଉଁଟା କାଶ୍ମୀର ରେଡ଼୍ ଚିଲି ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଛି। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଏଥିରେ ଆମେ ଯେଉଁ କାଟିକି ରଖିଛନ୍ତି ଟମାଟୋ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ପାଣି ଦେଇଦେଉଛି। ପାଣି ଦେଇକି ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ବସେଇଦେବା। ଏପଟେ ମୁଁ ବାଦାମ ଛାଣି ନେଇଛି, ଅଳ୍ପ ଟିକେ ସେଉ ବି ଛାଣି ନେଉଛି। ଧୀରେ ଧୀରେ ମସଲା ଆମର ସିଝି ଆସିଲାଣି। ଏଥିରେ ଆମେ ଏବେ ଆଳୁ ଆଉ ମଟର ଯେଉଁ ଚକଟିକି ରଖିଛନ୍ତି ତାକୁ ପକାଇଦେବା। ଯେହେତୁ ଆମେ ମସଲାରେ ଏକାଥରେ ଲୁଣ ପକାଇ ଦେଇଛନ୍ତି, ସେଥିପାଇଁ ମୁଁ ଏଥିରେ ଆଉ ଲୁଣ ପକାଇନି। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା। ମସଲା ସହିତ ଟିକେ ଆଳୁକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ କଷିବା, ଯାହାଫଳରେ କି ଆଳୁ ଆଉ ମଟରର କଞ୍ଚା ଗନ୍ଧଟା ଦୂର ହେଇଯିବ। ମସଲା ସହିତ ଆପଣ ଯେତେ ଅଧିକ ସମୟ କଷିବେ।
ଧୀରେ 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 ଦେଖିବେ ଆଳୁ ମସଲା ଡ୍ରାଏ ହେଇଯାଉଛି। ତ ତାପରେ ଆପଣ କ'ଣ କରିବେ, ସେଥିରେ ପାଣି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଟିକେ କଲର୍ ଆଡ଼୍ କରିଛି, ଯେଉଁଟା ଖାଇବା କଲର୍। ଏଇଟା ଆପଣ ଯଦି ଚାହିଁବେ ତାହେଲେ ଆଭଏଡ଼ ବି କରିପାରିବେ, ନହେଲେ ଆପଣ ଦେଇପାରିବେ। ଏଇଠି ମୁଁ ତେନ୍ତୁଳି ରସ ଏବେ ଆଡ଼୍ କରୁଛି, ଦେଖନ୍ତୁ, ଯେଉଁଟାକି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କେତେ ଖଟା ଆପଣଙ୍କୁ ପସନ୍ଦ, କାହିଁକିନା ପଛରେ ଆମେ ତେନ୍ତୁଳି ରସ ବି ଆଡ଼୍ କରିବା। ତ ସେଇଟା ଯଦି ଆପଣ ଖଟା ଅଧିକ ଖାଉଛନ୍ତି ତାହେଲେ ଅଧିକ ଦେଇପାରିବେ, ନହେଲେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ପାଖାପାଖି ତେନ୍ତୁଳି ରସ ନେଇଯାଇଛି 7ରୁ 8 ଚାମଚ। ତାପରେ ମୁଁ ଏଇଠି ପାଣି ଦେଇଦେଲି, ଚାଟ୍ ମସଲା ଆଡ଼୍ କରିଦେଲି ଲାଷ୍ଟରେ। ଏବେ ଆମେ ଟିକେ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ମିକ୍ସ କରିବା। ହାଇ ଫ୍ଲେମ୍ରେ ହିଁ ମୁଁ ମିକ୍ସ କରୁଛି। ଏବେ ରେଡ଼ି ହେଇଗଲା ଆମର ଚାଟ୍ ମସଲା। ଏମିତି ହିଁ ବନେଇବା, ଟିକେ ପାଣିଆ ପାଣିଆ ରଖିବା, କାରଣ ଟିକେ ସମୟ ପରେ ଏଇଟା ଟାଣ ହେଇଯାଏ। ତ ଆପଣମାନେ ଦେଖିଥିବେ ଦୋକାନରେ ଯେତେବେଳେ କରନ୍ତି ତ ପାଣି ମିଶେଇ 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 ଦିଅନ୍ତି। ତ ଏତିକି ବହଳିଆଟା ଆପଣଙ୍କର ଠିକ୍ ବୋଲି ଜାଣିପାରିବେ। ତାପରେ ଆମେ ତା ଉପରେ ମସଲା ଦେବା। ମସଲାଟା ହିଁ ମେନ୍, ମାନେ ଯେଉଁଟା ଆମେ ବନେଇବା ତା ଉପରେ କୁରକୁରା ଟାଇପ୍ର, ତ ସେଇଟା ହିଁ ତ ମେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କେମିତି ଏଇଟା ବନେଇ ଦେଇଥିଲି। ତ ଏଇଟାକୁ ଏମିତି ପ୍ୟାକ୍ କରିକି ନେଇ ଆସିଛି। ଏଇଟାକୁ ଆମେ ଏଥିରେ ବାଢ଼ିବା। ଫାଷ୍ଟ କାମ ଆମର ଏଥିରେ ବାଢ଼ିଦେବା। ତ ମୁଁ ଫାଷ୍ଟ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ବାଦାମ ଛାଣିଥିଲି ଆଉ ସେଉ ଛାଣିଥିଲି, ତ ଗୋଟେ ଜାଗାରେ ମୁଁ ନେଇ ଆସିଛି। ଏଇଟାରେ ମୁଁ ଆଣିଛି ସେଇ ତେନ୍ତୁଳି ରସ ଆଉ ଏକ୍ସଟ୍ରା ଯେଉଁଟା ବଳେଇକି ଆଣିଛି, ଯେଉଁଟାକି ଆ ଦେହରେ ମିଶା ହେଇଥିଲା, ବାକିଟା ଏଠି ନେଇ ଆସିଛି। ଟମାଟୋ ସସ୍ ଆଣିଛି, ଆଉ ଏଇଠି ଆଣିଛି ବିଟ ଲୁଣ, ଆଉ ଆଣିଛି ଏଇଟା ହେଉଛି ଚାଟ୍ ମସଲା। ମେନ୍ ଜିନିଷ ମୁଁ ଯେଉଁଟା ଆଡ଼୍ କରେ ଚାଟ୍ରେ ସେଇଟା ହେଉଛି ନଡ଼ିଆ କୋରା। ତ ନଡ଼ିଆ କୋରା ଆଣିଛି। ଏଇଟା ହେଉଛି ଦହି। ଏଇଥିରେ ମୁଁ ଆଣିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ କାକୁଡ଼ି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଦେଖିପାରିବେ କେତେ ଛୋଟ ସାଇଜ୍ ମୁଁ କାଟିଛି, ଏଭଳିଆ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତ ଏଇଟା ହେଲା ଏଇଟା ବାସ୍। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ଯେଉଁଟା ହେଉଛି ପାମ୍ପଡ଼। ଆପଣ ପାମ୍ପଡ଼ିକୁ ବି ଭାଙ୍ଗିକି ପକେଇ ପାରିବେ, କିନ୍ତୁ ମୁଁ ପାମ୍ପଡ଼ଟାକୁ ବି ଭାଜିକି ନେଇଯାଇଛି, ତ ପାମ୍ପଡ଼ ହିଁ ୟୁଜ୍ କରୁଛି। ବାସ୍ ଏତିକି ଜିନିଷରେ ଆମେ ତିଆରି କରିବା ଆମର ଚାଟ୍ ସ୍ପେଶାଲ ବାଲା କଟକ ବାଲା ଚାଟ୍। ତ ଚାଲନ୍ତୁ, ଫାଷ୍ଟ ମୁଁ ତାକୁ ବାଢ଼ୁଛି। ତ ଆମେ ଫାଷ୍ଟ ଏଟାକୁ ଏମିତି ନେଇଯିବା। ଆଳୁ ମସଲା ନେଇସାରିଲା ପରେ ତାପରେ ଆମେ ଯେଉଁ କାଟିକି ରଖିଛନ୍ତି କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଆମେ ତା ଉପରେ ଦେଇଦେବା। ତାପରେ ମୁଁ ଭାଙ୍ଗିକି ପାମ୍ପଡ଼କୁ ଚୁନା ଚୁନା କରି ପକାଇ ଦେଉଛି। ଆପଣ ପାମ୍ପଡ଼ି ବି ପକାଇ ପାରିବେ। ଏବେ ସେଉ ଛଣା ଯେଉଁ ଛାଣିକି ଆଣିଥିଲି ସେଇଟା ଆଉ ତା ସହିତ ବାଦାମ ମିଶାଇ ଦେଇଥିଲି, ସେ ଦୁଇଟାକୁ ଏବେ ପକାଇଦେଲି। ଉପରେ ନଡ଼ିଆ କୋରା ଦେଇଦେଉଛି। ଆପଣ ଏଥିରେ ମିଠା ଚଟଣି ନ ଦେଇକି ଦହି ଆଉ ଟମାଟୋ ସସ୍ ଦେଇ ଦେଉଛନ୍ତି, ତାହେଲେ ବହୁତ ଭଲ ଟେଷ୍ଟ ଆସିବ, କାହିଁକିନା ଆମେ ଖଟା ପାଣି ୟୁଜ୍ କରୁଛନ୍ତି, ଲେମ୍ବୁ ବି ୟୁଜ୍ କରୁଛନ୍ତି। ତ ମିଠା ଯଦି ଆପଣ ପସନ୍ଦ କରନ୍ତି ତାହେଲେ ମିଠା ପାଣି ବି ଆଡ଼୍ କରିପାରିବେ। ଏବେ ତେନ୍ତୁଳି ରସ ଦେଇଦେଲି। ତାପରେ ଆମେ ଟମାଟୋ ସସ୍ ଦେଇଦେବା। ଦେନ୍ ଆମେ ଟିକେ ପକାଇଦେବା ବିଟ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା। ରେଡ଼ି ହେଇଗଲା ଆମର ଚାଟ୍। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ତ ପିକୁନକୁ ଯେହେତୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଦେଖାଇ ଦେଉଛି ପିକୁନ ଖାଇସାରିଲା ପରେ ତା ଜେଜେବାପାଙ୍କ ସହିତ କେମିତି ଖେଳୁଛି।
ବସିବା ଏଠି ଯିବା।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି।
ହଁ, 1 2 3 କର। 1 2 3 କର। 1 କର, 1 କର, କର, 1 1 2 3। ହଁ।
କାଇଁ କାର
Box.
ପିକୁନ, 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 ହାଏ ହାଏ। ଆଶା କରୁଛି ଆପଣମାନଙ୍କୁ ଚାଟ୍ର ରେସିପି ପସନ୍ଦ ଆସିଥିବ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଚାଟ୍ ନିହାତି ବନାନ୍ତୁ ମୋ ଷ୍ଟାଇଲରେ, ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି ଯେତେବେଳେ ଆପଣ ବନାଉଛନ୍ତି, ଆଉ ଫଟୋ ନିହାତି ଟେଷ୍ଟ ଦ ବେଷ୍ଟରେ ପକେଇବେ, ବିଲକୁଲ ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କେଉଁମାନେ ଫାଷ୍ଟ କମେଣ୍ଟ ଦେଇଥିଲେ କାଲି ଭିଡ଼ିଓରେ, ତ ଫାଷ୍ଟ ଦେଇଥିଲେ ସୋନାଲି ସୁଚିସ୍ମିତା। କଂଗ୍ରାଚୁଲେସନ୍ ସୋନାଲି, ଆଜି ଫାଷ୍ଟ ହେଇଛ। ସେକେଣ୍ଡରେ ସୁସ୍ମିତା ଦାସ, ଥାର୍ଡ଼ରେ ବନ୍ଦନା ମହାରଣା, ଫୋର୍ଥରେ ଅଛନ୍ତି ତାରାପ୍ରସାଦ ଦାସ, ଫିଫ୍ଥରେ ଅଛନ୍ତି ମାମା ରାଉତ। ତ ମାମା ରାଉତ ବୋଧେ ଫାଷ୍ଟ ଆସିଛନ୍ତି ମୋ ଚ୍ୟାନେଲକୁ। କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ବହୁତ ବହୁତ thank you ମୋ ଭିଡ଼ିଓକୁ ଆସିକି ଆପଣମାନେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ବେଷ୍ଟ କମେଣ୍ଟ କାହିଁକି ପଢ଼ୁନି, ବେଷ୍ଟ କମେଣ୍ଟ ତ ସମସ୍ତଙ୍କର, ତ ମୁଁ କାହାର ପଢ଼ିବି ବୋଲି ଆଉ ପଢ଼ୁନି। ତ ସମସ୍ତଙ୍କ କମେଣ୍ଟ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଦେଉଛି। ଯାହାକୁ ଦେଉନି ମୋତେ କହିବେ କାହିଁକି ମୁଁ ରିପ୍ଲାଏ ଦେଲିନି, ନିହାତି ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଥାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।